ନବବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ରାୟଗଡ଼ା ଗୁଣୁପୁର ଥାନା ଅନ୍ତର୍ଗତ ଗଣେଶନଗର ଅଞ୍ଚଳରେ ଜଣେ ନବବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ପାରଳାଖେମୁଣ୍ଡି ସହର ଅନ୍ତର୍ଗତ ବିଦ୍ୟାନଗର ଅଞ୍ଚଳର ରଶ୍ମି ରଞ୍ଜନ ବଡ଼କୁମାର। ତେବେ ସେ ପୋଷ୍ଟାଲରେ ଚାକିରି କରୁଥିଲେ ଏବଂ ତାଙ୍କ ସ୍ୱାମୀ ପୋଲିସ କନଷ୍ଟେବଲ ଥିବା ଜଣାପଡ଼ିଛି। 2024 ଜୁଲାଇରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗାଁର ଦେବାଶିଷ ମାଝୀଙ୍କୁ ରଶ୍ମି ବିବାହ କରିଥିଲେ। ଗତକାଲି ରାତିରେ ଗଣେଶନଗର ସ୍ଥିତ ଭଡ଼ା ଘରେ ରଶ୍ମିଙ୍କର ମୃତ୍ୟୁ ହୋଇଛି। ବାହାଘର ପରେ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି ଏବଂ ଶାଶୁଘର ଲୋକେ ତାକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ ରଶ୍ମିଙ୍କର ବାପା। ଅଭିଯୋଗକୁ ଆଧାର କରି ଗୁଣୁପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଶବକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଯୌତୁକ ନିର୍ଯାତନାରେ ଜଳିଯାଇଛି ଆଉ ଏକ ପରିବାର ଏବଂ ଯେତେବେଳେ କି ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର, ତାଙ୍କ ଝିଅକୁ ଯୌତୁକ ନିର୍ଯାତନା ଦେଉଥିଲେ ସମ୍ପୃକ୍ତ ଶାଶୁଘର ଲୋକ। ଗୁଣୁପୁରରେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ ସମ୍ପର୍କରେ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି ତାଙ୍କ ମା କେମିତି କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି, ତ ଅନ୍ୟପଟେ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଛି। ଶ୍ରୀ ଗଣେଶ ବିହାର ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
ଜୁଲାଇ 3, 2024ରେ ଚନ୍ଦ୍ରପୁର ଗ୍ରାମର ଶରତ ଚନ୍ଦ୍ର ମାଝୀଙ୍କର ପୁଅ ଦେବାଶିଷ ମାଝୀ, ସେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ସହିତ ମୋର 2024 ଜୁଲାଇ 3ରେ ବାହାଘର ହେଲା ବୈଦିକ ରୀତିରେ, ହିନ୍ଦୁ ପରମ୍ପରା ଅନୁସାରେ। ଆଉ ତାପରେ ସେତେବେଳେ ତାର ଯାନି ଯୌତୁକ ଟିକେ କମିଯିବାରୁ ସେଦିନ ହିଁ ସେ ଗହଳି ସେ ତାପରେ ଛାଡ଼ିବା ପରେ ଗହଳି କରିଥିଲେ, ତାଙ୍କର ଜିନିଷଟା ଫେରାଇ ଦେଉଥିଲେ। ତାପରେ ଆଉ ଯଦି ଗୁରୁବାର ପଡ଼ିଯିବା, ମୁଁ ତାଙ୍କ ସେକେଣ୍ଡ ରବିବାର ଦିନ ପଠାଉଛି ବୋଲିକି ଆଉ ସେକେଣ୍ଡ ବାର ଆହୁରି ଆଉ ଗୋଟେ ଆଉ ଥରେ ପଠେଇଲେ ଜିନିଷ ତାଙ୍କର ସେ ହିସାବରେ। ଆଉ ମୋ ପୁଅ ତ ତାପରେ ସେତେବେଳେ ତାଙ୍କୁ ଗୋଟେ ବୁଲେଟ୍ ଗୋଟେ ଦିଆହେଇଥିଲା, ଆଉ ଗୋଟେ ଚେନ୍ ଗୋଟେ ଦିଆହେଇଥିଲା, ଆଉ ମୁଦି ଗୋଟେ ଦିଆହେଇଥିଲା। ତା ସହିତ ତାଙ୍କର କ'ଣ ନା ତାଙ୍କର ମନରେ ଗୋଟେ ଥିଲା ଆହୁରି କିଛି, ଆହୁରି 2 ଲକ୍ଷ ଟଙ୍କା ମଧ୍ୟ ଦିଆହେଇଥିଲା। ତାପରେ ଆପଣଙ୍କର ତାପରେ ସେମାନେ ତାଙ୍କର ମନରେ ଗୋଟେ ଥିଲା, ମୋ ପୁଅ ଗୋଟେ କନେଷ୍ଟବଳ ଚାକିରି କରୁଛି, ଅଧିକ ଟଙ୍କା ଗୋଟେ ବାହାରିଥିଲେ ହେଇଥାନ୍ତା, ସେଥିପାଇଁ ସବୁବେଳେ ତୁ ଆଣିଲୁ। ଆଉ 5 ଲକ୍ଷ ଟଙ୍କା ପାଇଁ ବାର ବାର ସେମାନେ ତାକୁ ନିର୍ଯାତନା ଦେଇ ଆସୁଥିଲେ। ଆଜ୍ଞା, ମୋର ଝିଅ ତ ମୁଁ 6ଟା 8ଟା ବେଳକୁ କଥା ହେଇଛି ସାର୍। ତାକୁ ତ ନିର୍ମମ ଭାବେ ହତ୍ୟା କରାଯାଇଛି, ତାକୁ ମାରିକି ଲମ୍ବେଇ ଦେଇଛନ୍ତି। ଆଉ ତାକୁ ସେଇ ଟାଇପ୍ର କ'ଣ ତ ଗଳା ଚିପା ଚିପି କ'ଣ କରିଛି ଆଉ କରି ତାକୁ ମାରି ଦେଇଛନ୍ତି। ନହେଲେ ସବୁ ମୁଁ ସନ୍ଧ୍ୟାବେଳକୁ କଥା ହେଉଥିଲି, ମୁଁ ଆଇଲା ବେଳକୁ ଯଦି ସେ ଜୀବନରେ ନାହିଁ ମାନେ।